ରାଜଧାନୀରେ ଏଟିଏମ୍ ତାଡି ନେଲେ ଦୁର୍ବୁତ୍ତ। ସାମନ୍ତରାପୁର ସ୍ଥିତ ଶ୍ରୀରାମନଗରର ଘଟଣା। ତିନି ଛକ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ ନେଇଗଲେ ଲୁଟେରା। ଘଟଣାସ୍ଥଳରେ ଧଉଳି ଥାନା ପୋଲିସ ସିସିଟିଭି ଫୁଟେଜ ଆଧାରରେ ଯାଞ୍ଚ କରୁଛି। ଇଏ ବର୍ତ୍ତମାନ ସମୟର ଯାହା ବଡ଼ ଖବର ରହୁଛି, ରାଜଧାନୀରୁ ଏଟିଏମ୍ ତାଡି ନେଇଛନ୍ତି ଦୁର୍ବୁତ୍ତ। ସାମନ୍ତରାପୁର ସ୍ଥିତ ଶ୍ରୀରାମନଗରର ଇଏ ଘଟଣା। ଜନଗହଳିପୂର୍ଣ୍ଣ ଅଞ୍ଚଳ ତିନି ଛକ ନିକଟରେ ଥିବା ଏସ୍ବିଆଇ ଏଟିଏମ୍କୁ ନେଇଯାଇଛନ୍ତି ଲୁଟେରା। ଘଟଣାସ୍ଥଳରେ ଧଉଳି ଥାନା ପୋଲିସ ପହଞ୍ଚିଛି, ବିଭିନ୍ନ ଦିଗକୁ ନେଇ ଛାନଭିନ କରୁଛି ଏବଂ ସିସିଟିଭି ଆଧାରରେ ମଧ୍ୟ ଯାଞ୍ଚ କରୁଛି। କେତେ ଜଣ ଦୁର୍ବୁତ୍ତ ଆସିଥିଲେ, କେଉଁଆଡ଼ୁ ଆସିଥିଲେ, କିଭଳି ଭାବରେ ସେମାନେ ଏ କାଣ୍ଡ ଘଟାଇଛନ୍ତି ଏବଂ କେଉଁଆଡ଼େ ଚାଲି ଯାଇଛନ୍ତି, ଇଏ ସବୁକୁ ନେଇ ବର୍ତ୍ତମାନ ଯାଞ୍ଚ କରୁଛି ଧଉଳି ଥାନା ପୋଲିସ। ଇଏ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଏଟିଏମ୍କୁ ତାଡ଼ି ନେଇଛନ୍ତି ଦୁର୍ବୁତ୍ତ। ସାମନ୍ତରାପୁର ଛକସ୍ଥିତ ଶ୍ରୀରାମନଗରରେ ଇଏ ଘଟଣା ଘଟିଛି। ତିନି ଛକ ନିକଟରେ ଥିବା ଏସ୍ବିଆଇ ଏଟିଏମ୍କୁ ଟାର୍ଗେଟ କରିଛନ୍ତି ଲୁଟେରାମାନେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହୁଛନ୍ତି। ନିରଦ, ପୋଲିସର ପ୍ରାଥମିକ ଅନୁସନ୍ଧାନରୁ କିଛି ସୂଚନା ମିଳିପାରିଛି?
ଦେଖନ୍ତୁ, ବର୍ତ୍ତମାନ ଯେତିକି ଖବର ମିଳିଛି ଯେ ଯୋଉ ଏଟିଏମ ଟି ଲୁଟ୍ ହେଇଥିଲା ସେ ଏଟିଏମ କୁ ବର୍ତ୍ତମାନ ମିଳିଛି ଯୋଉ ଗଙ୍ଗୁଆ ନଦୀ କୂଳରେ ଦୁର୍ବୃତ୍ତମାନେ ଫୋପାଡ଼ି ଦେଇକି ଯାଇଛନ୍ତି ଏବଂ ଗଙ୍ଗୁଆ ନଦୀ କୂଳରୁ ସେ ଏଟିଏମ କୁ ପୋଲିସ ଉଦ୍ଧାର କରିଥିବା ଯାହା ସୂଚନା ମିଳୁଛି, ବର୍ତ୍ତମାନ ସୁଦ୍ଧା ଶେଷ ସୂଚନା ମିଳୁଛି। କିନ୍ତୁ ଆମେ ଏ ଏଟିଏମ କୁ ଦେଖେଇବୁ, ଏଠି ହଉଛି ଶ୍ରୀରାମନଗର ଲେନ୍ 10, ଶ୍ରୀରାମନଗର ଲେନ୍ 10 ର ଏ ଯୋଉ ଛକ ରହିଛି, ଏ ଛକରେ ଏ ଯୋଉ ରହିଛି ଏଟିଏମ କାଉଣ୍ଟରଟି ରହିଛି ଏବଂ ଏଠି 24 ଘଣ୍ଟା ଲୋକମାନଙ୍କର ଯାତାୟାତ ଚାଲିଥାଏ। ଏବଂ ଯୋଉ ରହିଛି ଏଥିରେ କେତେ ଟଙ୍କା ଥିଲା, ଏଟିଏମ କୁ ଭାଙ୍ଗି ସେମାନେ ସବୁ ଟଙ୍କା ଲୁଟି ନେଇଛନ୍ତି ନା ନାହିଁ କିଛି ରହିଛି। ଯୋଉ ଟେକ୍ନିକାଲ ଟିମ୍ ବର୍ତ୍ତମାନ ଆସିଛନ୍ତି, ଟେକ୍ନିକାଲ ଟିମ୍ ବର୍ତ୍ତମାନ ଏଠି ଫଟୋ ଉଠେଇ ତାଙ୍କର ବ୍ୟାଙ୍କକୁ ବୋଧେ ପଠଉଛନ୍ତି। ଏ ହଉଛି ସେଇ ଜାଗା ଯୋଉ ଜାଗାରୁ ପୁରା ଏଟିଏମ କୁ ଏଠୁ ତାଡି ନିଆଯାଇଛି। କୋଉଥିରେ ତାଡ଼ିଲେ, କେମିତି ତାଡ଼ିଲେ, ଏଟିଏମ କୁ ତାଡ଼ିଲେ ନିଶ୍ଚିତ ଭାବରେ ଏଠି ସାଇରନ ବାଜିବ। ସାଇରନ ବାଜିଥିଲା କି ନାହିଁ ଏବଂ ସାଇରନ ଯଦି ବାଜିଥିଲା ତାହେଲେ ଯୋଉମାନେ ଦାୟିତ୍ୱରେ ଅଛନ୍ତି ଯୋଉ ମେନ୍ ଜାଗାରେ, ଯୋଉ ବ୍ୟାଙ୍କର ହେଡ ଅଫିସରେ ଯୋଉ ସାଇରନ ପଏଣ୍ଟରେ ଅଛନ୍ତି, ସେ ସାଇରନ ଏଇ ହଉଛି ସାଇରନ ପଏଣ୍ଟ ଏବଂ ସାଇରନ ପଏଣ୍ଟରେ ହେଡ ଅଫିସରେ ବାଜିଥିଲା କି ନାହିଁ। ଦ୍ୱିତୀୟ ଘଟଣା ହଉଛି ଯେତେବେଳେ ଏଟିଏମ କେହି ଲୁଟ୍ କରୁଛି ତାହେଲେ ଯୋଉ ହେଡ ଅଫିସ ଅଛି ହେଡ ଅଫିସରେ ଜଣା ପଡିବ ଯେ ସେଠି ଏଠି ଏଟିଏମ ଲୁଟ୍ ହଉଛି ବୋଲି, ନିକଟସ୍ଥ ଥାନାକୁ ସାଙ୍ଗେ ସାଙ୍ଗେ ଜଣାଇବା କଥା। କିନ୍ତୁ ରାତି 1ଟାରେ ଘଟଣା ଘଟିଥିଲା ବୋଲି ଯାହା ସୂଚନା ମିଳୁଛି ଏବଂ ସକାଳୁ ପୋଲିସ ଆସିଲା, ତେଣୁ ଏତେ ଘଣ୍ଟା ପୋଲିସ ପାଖରେ ଖବର ଥିଲା କି ନାହିଁ। ଏଇ ଯୋଉ ସିସିଟିଭି ଦେଖୁଛନ୍ତି, ଏ ସିସିଟିଭିର ପୁରା ଟୋଟାଲ ତାର ତାଡି ଦେଇଛନ୍ତି ଦୁର୍ବୃତ୍ତମାନେ ଯୋଉମାନେ ଆସିଥିଲେ ଅପରାଧୀ ମାନେ, ଏବଂ ସିସିଟିଭିରେ ସେମାନଙ୍କର ଯୋଉ ଛବି କହିଦେଇଛି କି ନାହିଁ। କାରଣ ଆଜିକାଲି ଯୋଉମାନେ ଆସୁଛନ୍ତି ଦୁର୍ବୃତ୍ତମାନେ, ସେମାନେ ଆପଣ ଜାଣିଥିବେ, ସେମାନେ ନିଶ୍ଚିତ ଭାବରେ ମୁହଁରେ ମୁଖା ଘୋଡେଇ ଆସୁଛନ୍ତି। ଏବଂ ଇଏ ଗୋଟିଏ ସିସିଟିଭି ଦେଖନ୍ତୁ, ଏଠି ଯୋଉ ସିସିଟିଭି ଲାଗିଛି ତାକୁ ସେମାନେ କର୍ଭ କରିଦେଇଛନ୍ତି, ବଙ୍କା କରିଦେଇଛନ୍ତି।
ନିହାତି ଭାବରେ କେତେ ଜଣ ଦୁର୍ବୁତ୍ତ କିଭଳି ଭାବରେ ଆସି ଏ ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ଏଟିଏମ୍ ତାଡ଼ି ନେଇଛନ୍ତି ଏବଂ ଯାହା ଆପଣ ସୂଚନା ରଖୁଥିଲେ ଗଙ୍ଗୁଆ ନାଳ ପାଖରେ ଫିଙ୍ଗି ଦେଇ ଚାଲି ଯାଇଛନ୍ତି। ଏଟିଏମ୍ରେ କେତେ ଟଙ୍କା ଥିଲା, କିଭଳି ଭାବରେ ଲୁଟ୍ ହେଲା ଏବଂ ସେମାନେ କେତେ ଟଙ୍କା ନେଇ ଚାଲି ଯାଇଛନ୍ତି, ଏ ବାବଦରେ ବର୍ତ୍ତମାନ ପୋଲିସ ଅନୁସନ୍ଧାନ ଜାରି ରଖିଛି। ଖବର ଉପରେ ନଜର ରଖନ୍ତୁ ନିରଦ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ରହିଥିଲେ ଚିଫ୍ ରିପୋର୍ଟର, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।